ଜୟ ଜଗନ୍ନାଥ ପିଲାମାନେ। OSSSC ତରଫରୁ ଆପଣଙ୍କର ଯେଉଁ ଫରେଷ୍ଟ ଗାର୍ଡ, ଫରେଷ୍ଟର ଆଉ ଲାଇଭଷ୍ଟକ୍ ଇନ୍ସପେକ୍ଟରର ଯେଉଁ ଫିଜିକାଲ ଟେଷ୍ଟ ଥିଲା ପିଲାମାନେ, ତାର ଅପଡେଟ୍ କିଛି ଆସିଛି। ଯଦି ଦେଖିବା ଆପଣଙ୍କର ଏଇଟା ପିଲାମାନେ ଗଞ୍ଜାମର ଡିଷ୍ଟ୍ରିକ୍ଟର ଗୋଟେ ଅପଡେଟ୍ ଅଛି। ଦେଖିପାରୁଥିବେ, allocation of Rangeilunda air strip from 18/10/2024 to 21/10/2024 for conducting of physical test for recruitment to the post of livestock inspector, forester and forest guard। ପିଲାମାନେ, ତ ଏଇ ଯେଉଁ ରଙ୍ଗେଇଲୁଣ୍ଡା ଅଛି ଏୟାର ଷ୍ଟ୍ରିପ୍ ଗଞ୍ଜାମ ଡିଷ୍ଟ୍ରିକ୍ଟର, ଏଇଟା ସେଇ ଡିଷ୍ଟ୍ରିକ୍ଟରେ ଯେଉଁ ପିଲାଙ୍କର ଅଛି ସେଇଠି ହିଁ ହେବ ପିଲାମାନେ। ଓକେ, ତ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଆପଣଙ୍କର ଅଲଗା ଅଲଗା ଡିଷ୍ଟ୍ରିକ୍ଟର ଯେଉଁଠି ବି ଫିଲ୍ଡ ଅଛି କିମ୍ବା ଆପଣଙ୍କର ଯେଉଁଠି ସବୁ ଟେଷ୍ଟ ହୁଏ, ପୋଲିସର ହଉ, ଏସ୍ଆଇର ହଉ, ଏକ୍ସାଇଜ୍ର ହଉ କିମ୍ବା ଡିଷ୍ଟ୍ରିକ୍ଟ କନେଷ୍ଟବଳର ହଉ, ଯେଉଁଠି ସବୁ ଫିଜିକାଲ ମେଜରମେଣ୍ଟ ହୁଏ ଆଉ ପୂର୍ବଥର ମଧ୍ୟ ଫରେଷ୍ଟ ଗାର୍ଡ଼ର ହେଇଥିଲା, ସେଇଠି ହିଁ ପିଲାମାନେ ହେବ। ତ ଇଏ ରହୁଛି ଆପଣଙ୍କର ଦେଖନ୍ତୁ ଟିକେ 5/9/2024ର ସେକ୍ରେଟାରୀ OSSSC Bhubaneswar. Okay, ଏଇ ଲେଟର ନମ୍ବରରେ ଆପଣଙ୍କର ଯାହା ଡାଟା ଅଛି ଦେଖନ୍ତୁ। ଏଠି ପିଲାମାନେ ସେମ୍ ଜିନିଷ ଲେଖା ହେଇଛି, ମୁଁ ଆଉ ପଢ଼ୁନି, କେବଳ ଆପଣଙ୍କୁ ଦେଖାଇ ଦେଉଛି। ଫିଜିକାଲ ମେଜରମେଣ୍ଟ ଟେଷ୍ଟ ପିଲାମାନେ କେବେ ହେବ ଦେଖନ୍ତୁ, ଆପଣଙ୍କର ଯେଉଁଟା ଟେଣ୍ଟେଟିଭ୍ ଅଛି ପିଲାମାନେ। ଓକେ, ଦେଖନ୍ତୁ, ଲାଇଭଷ୍ଟକ୍ ଇନ୍ସପେକ୍ଟର ହେବ ଆପଣଙ୍କର 18/10/2024, ଫରେଷ୍ଟ ଗାର୍ଡ ଆଉ ଫରେଷ୍ଟରର ପିଲାମାନେ ଆପଣଙ୍କର ଯେଉଁ ରହିଛି 19/10/2024। ତ ଏଇ ଯେଉଁ ଦୁଇଟା ଡେଟ୍ ରହିଲା ପିଲାମାନେ, 18 ଆଉ 19, ଏଥିରେ ଆପଣଙ୍କର ଫିଜିକାଲ ମେଜରମେଣ୍ଟ ଟେଷ୍ଟ ହେବ। ମେଜରମେଣ୍ଟ କ'ଣ? ଯେଉଁଟା PSM, ଯେଉଁଟା ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ, ଚେଷ୍ଟ ହେବ, ହାଇଟ୍ ହେବ, ଯେଉଁ ଫରେଷ୍ଟ ଗାର୍ଡ ଫରେଷ୍ଟର ପାଇଁ ଅଛି ସେସବୁ ଜିନିଷ ହେବ। ଲାଇଭଷ୍ଟକ୍ର ବି ଯେତିକି ମାଗିଛି ଆପଣଙ୍କର ହାଇଟ୍, ସେଇଟା ମାପା ହେବ। ଓକେ, 18 19। ତାପରେ ଯଦି ଦେଖିବା ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଯେଉଁଟା ଆପଣଙ୍କର ଅଛି କ'ଣ, ଲାଇଭଷ୍ଟକ୍ ଇନ୍ସପେକ୍ଟରରେ କେବଳ ସାଇକ୍ଲିଂ ଅଛି, ଯେଉଁଟାକି 100 ମିଟରର ହେବ ପିଲାମାନେ। ତାପରେ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ର ଯେଉଁଟା ୱାକିଂ ଅଛି ଆପଣଙ୍କର 25 କିଲୋମିଟର ମେଲ୍ ମାନଙ୍କର ଆଉ 16 କିଲୋମିଟର ଫିମେଲ୍ ମାନଙ୍କର, ସେଇଟା ଆପଣଙ୍କର 21 ତାରିଖ ପିଲାମାନେ ହେବାକୁ ଯାଉଛି, ମାନେ 20 21ରେ ଆପଣଙ୍କର ହେବ, ଯେଉଁ ଡେଟ୍ରେ ଆପଣଙ୍କର ପଡ଼ିପାରେ। କିନ୍ତୁ ମୋଷ୍ଟ ପ୍ରୋବାବଲି ଏଠି ଯେହେତୁ ଆପଣଙ୍କର 20/10/2024 ଅଛି, ଏଇଟା ଲାଇଭଷ୍ଟକ୍ ଇନ୍ସପେକ୍ଟରର ହିଁ ଆପଣଙ୍କର ମୋଷ୍ଟ ପ୍ରୋବାବଲି ରହିବ 20 ତାରିଖରେ ସାଇକ୍ଲିଂ ଟେଷ୍ଟ। ଓକେ, ଆଉ ଆପଣଙ୍କର 21 ତାରିଖରେ ରହିବ କ'ଣ ନା ଆପଣଙ୍କର ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ର 25 କିଲୋମିଟର ଆଉ 16 କିଲୋମିଟରର ୱାକିଂ, ସେଟା 21 ତାରିଖରେ ମୋଷ୍ଟ ପ୍ରୋବାବଲି ପିଲାମାନେ ରହିବ। ତ ଏଇ ଯେଉଁ ସିଧା ସିଧା ଲେଖା ହେଇଛି, ଆପଣଙ୍କର ଭାବିପାରିବେ ଯେ ଏଇ ଯେଉଁ ଲାଇଭଷ୍ଟକ୍ ଇନ୍ସପେକ୍ଟରର 18 ତାରିଖରେ ଆପଣଙ୍କର ମେଜରମେଣ୍ଟ ରହିବ ଆଉ ଫରେଷ୍ଟର ଫରେଷ୍ଟ ଗାର୍ଡ଼ର ଆପଣଙ୍କର 19 ତାରିଖ ମେଜରମେଣ୍ଟ ରହିବ। ଆଉ 20 ତାରିଖ ଆପଣଙ୍କର କ'ଣ ହେବ ନା ଲାଇଭଷ୍ଟକ୍ର ଫିଜିକାଲ ଯେଉଁଟା ଅଛି ସାଇକ୍ଲିଂ ସେଇଟା ହେବ, ଆଉ 21 ତାରିଖ ପିଲାମାନେ ଫରେଷ୍ଟ ଗାର୍ଡ ଫରେଷ୍ଟରର ଆପଣଙ୍କର ଫିଜିକାଲ ହେବ 25 କିଲୋମିଟର। ଏଇଟା ହିଁ ଲେଖା ହେଇଛି ଏଠି, "In view of the said exam, you are requested to allocate the Rangeilunda air strip from 18/10/2024 to 21/10/2024 and a letter of confirmation may kindly be communicated at earliest to the office of for taking further needful action at this end." Okay, ଏଠି ଆପଣଙ୍କର ସିଗ୍ନେଚର ଅଛି। ଓକେ, ତ ଇଏ ଆପଣଙ୍କର ଗୋଟେ ଅଫିସିଆଲ ଅପଡେଟ୍ ପିଲାମାନେ ଥିଲା, ଯେଉଁଟାକି ଆପଣଙ୍କର 24/9, ଓକେ, 24/9/2024ରେ ଏଇ ଲେଟରଟି ଆପଣଙ୍କର ଯେଉଁଟା ବି ଷ୍ଟାମ୍ପ ବାଜିଛି। ଓକେ, ତ ଆପଣଙ୍କର ବିଭିନ୍ନ ଡିଷ୍ଟ୍ରିକ୍ଟରେ ବିଭିନ୍ନ ଡେଟ୍ରେ ଏସବୁ ଲେଟର ଇସ୍ୟୁ ହେଇଥିବ। କେଉଁ କେଉଁ ପ୍ଲେଗ୍ରାଉଣ୍ଡ ଅଛି କିମ୍ବା କେଉଁ କେଉଁ ଗ୍ରାଉଣ୍ଡରେ ଆପଣଙ୍କର ଫିଜିକାଲ ଟେଷ୍ଟ ହୁଏ, ସେଇ ଗ୍ରାଉଣ୍ଡକୁ ଏବେ ସଫାସଫି ବା କ୍ଲିନିଂ ଚାଲିଛି, ଟ୍ରାକ୍ ପ୍ରସ୍ତୁତ ଚାଲିଛି। ତ ଆପଣଙ୍କର ପିଲାମାନେ ଇଏ ହେଉଛି ଆପଣଙ୍କର ଟେଣ୍ଟେଟିଭ୍, ମାନେ ଟେଣ୍ଟେଟିଭ୍କୁ ଆପଣ ନେଇକି ଚାଲନ୍ତୁ ଯେ ଏଇଟା 100%ରୁ 99% ଆପଣଙ୍କର ଏଇ ଡେଟ୍ରେ ହିଁ ପିଲାମାନେ ହେବାକୁ ଯାଉଛି। ଲାଷ୍ଟ ମୁମେଣ୍ଟରେ କ'ଣ ହେବ ସେଇଟା ଆମେ ଜାଣିନେ, ସେଇଟା OSSSC ହିଁ ଡିସାଇଡ଼୍ କରିବେ। କାହିଁକିନା ବହୁତ ପିଲାଙ୍କର ଯେଉଁ ପରୀକ୍ଷା ରହିଛି, CGL ପରୀକ୍ଷା ଆପଣଙ୍କର ଜାଣିଥିବେ 20/10/2024ରେ ରହୁଛି CGL। Okay, ଆଉ ଗୋଟେ ଆପଣଙ୍କର ପିଲାମାନେ ଅଛି କ'ଣ ନା ଏକ୍ସାଇଜ୍ ଯେଉଁଟା ଅଛି ଆପଣଙ୍କର OSSSCର ଏକ୍ସାଇଜ୍ SI ଯେଉଁଟା ଅଛି ଆପଣଙ୍କର, ସେଇଟା ମଧ୍ୟ ଆପଣଙ୍କର 17ରୁ ପିଲାମାନେ 23 ପର୍ଯ୍ୟନ୍ତ ରହୁଛି। ତା ଭିତରେ 2 ଦିନ ଗ୍ୟାପ୍ ରହୁଛି, ଯେଉଁଟାକି 19 ଆଉ 20 ଆପଣଙ୍କର ଗ୍ୟାପ୍ ରହୁଛି। ବାକି ସବୁଦିନ ପରୀକ୍ଷା ଆପଣଙ୍କର ବିଭିନ୍ନ ସିଫ୍ଟରେ ପିଲାମାନେ ଅଛି, ଅନଲାଇନ୍ ଏକ୍ଜାମ୍। ତ ୟା ଭିତରେ ପିଲା ଏବେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଆମେ କେଉଁଟା ଆଟେଣ୍ଡ କରିବୁ, କାହିଁକିନା ବହୁତ ସାରା ଭଲ ପିଲା ମଧ୍ୟ CGL ପରୀକ୍ଷା ଦେଉଛନ୍ତି, ଏକ୍ସାଇଜ୍ ବି ଦେଉଛନ୍ତି, ପ୍ଲସ୍ ଆପଣଙ୍କର ଫରେଷ୍ଟ ଗାର୍ଡ ଫରେଷ୍ଟରର ଆଉ ଲାଇଭଷ୍ଟକ୍ ଇନ୍ସପେକ୍ଟରର ଫିଜିକାଲରେ ମଧ୍ୟ ସିଲେକ୍ଟ ହେଇଛନ୍ତି। ତ ୟା ଭିତରେ ଗୋଟେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏଇଟା କ'ଣ କରାଯାଇପାରିବ ପିଲାମାନେ, ସେଇଟା ତ ଆପଣଙ୍କର କମିଶନ ହିଁ ଡିସାଇଡ଼୍ କରିବେ। ଯେଉଁମାନେ CGL ପିଲାମାନେ ଆପଣଙ୍କର ଅଛି, ସେମାନେ ପଢ଼ାପଢ଼ି ଜୋରସୋରରେ କରୁଛନ୍ତି, ତ ସେମାନେ କେବେ ବି ଚାହିଁବେନି ଯେ ଆମେ CGL ପରୀକ୍ଷାଟାକୁ ଛାଡ଼ିକି ଏଠି ଆପଣଙ୍କର ଫିଜିକାଲ ଦେଉ, କିମ୍ବା ଯଦି CGL ପଢ଼ିବେ ତାହେଲେ ଫିଜିକାଲ ପାଇଁ ଆପଣ ଟିକେ ଆପଣଙ୍କର ଯେଉଁ 100% ଦେବା କଥା ଦେଇପାରିବେନି।
ତାପରେ ଯଦି ଆପଣ ଫିଜିକାଲରେ ଲାଗୁଛନ୍ତି, ତାହେଲେ CGL ପରୀକ୍ଷା ଆପଣଙ୍କର ହାତରୁ ପଳେଇବ କିମ୍ବା ଏକ୍ସାଇଜ୍ ଯେଉଁଟା ରହିଛି SI, ସେଇ ଡେଟ୍ରେ ଆପଣଙ୍କର ହାତରୁ ପଳେଇବ। ତ ୟା ଭିତରେ ଦ୍ୱନ୍ଦ୍ୱ ଉପୁଜିଛି। ତ ଫାଇନାଲି OSSSC ଏବେ ପର୍ଯ୍ୟନ୍ତ ମଧ୍ୟ କିଛି ବି ନୋଟିସ୍ ଜାରି କରିନାହିଁ, କାହିଁକିନା ଆମେ କ୍ୟାଲେଣ୍ଡରକୁ ଯଦି ଯାଉଛେ, OSSSC official କ୍ୟାଲେଣ୍ଡରକୁ ପିଲାମାନେ ଆପଣ ଭିଜିଟ୍ କଲେ ଦେଖିପାରିବେ, ଏଠି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ର ଅକ୍ଟୋବର 2024 ଏବେ ପର୍ଯ୍ୟନ୍ତ ମେନସନ୍ ଅଛି। ଓକେ, ତ ଡେଟ୍ କିଛି ଏବେ ଯାଏଁ ପଡ଼ିନି। ତ ଯଦି ପିଲାମାନେ 18ରୁ ଆପଣଙ୍କର ଯଦି ଫିଜିକାଲ୍ ମେଜରମେଣ୍ଟ ଆପଣଙ୍କର ଆରମ୍ଭ ହେଉଛି, ତାହେଲେ ଏଇ ଯେଉଁ ଆଡ଼ମିଟ୍ କାର୍ଡ଼ ରହିଲା କିମ୍ବା ଯାହା ବି ଡାଟା ରହିଲା, ଇନଫର୍ମେସନ୍ ରହିଲା, ଅଫିସିଆଲ୍ ଇନଫର୍ମେସନ୍, ସେଇଟା କେବେ ଆସିବ? ତ ପିଲାମାନେ, ଏବେ ଛୁଟି ଚାଲିଛି ଆପଣଙ୍କର ଦଶହରା ଛୁଟି। ତ 14 ତାରିଖ, ଯେଉଁଟାକି ସୋମବାର, ମଣ୍ଡେ ପଡ଼ୁଛି ପିଲାମାନେ, ସେଇଦିନ ମୋଷ୍ଟ ପ୍ରୋବାବ୍ଲି ସେଇଦିନ ଆପଣ ୱେଟ୍ କରନ୍ତୁ। ସେଇଦିନ ନିହାତି ଭାବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଯାହା ବି ଗୋଟେ ଡାଟା ଆପଣଙ୍କର ଅଫିସିଆଲ୍ OSSSC ଦେଇଦେବ, କନଫର୍ମେସନ୍ ଡାଟା ଆପଣଙ୍କୁ ମିଳିଯିବ। ସେଇଦିନ ଆପଣଙ୍କର ଯେଉଁ ପରୀକ୍ଷାଟି ଆପଣଙ୍କର ଅଛି, ଫିଜିକାଲ୍ ମେଜରମେଣ୍ଟ କିମ୍ବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ତାର କନଫର୍ମେସନ୍ ଆପଣ ମଣ୍ଡେ ସୁଦ୍ଧା ପାଇଯିବେ। ଓକେ, ମେ ବି ଆପଣଙ୍କର OSSSC ଅନପ୍ରେଡ଼ିକ୍ଟେବୁଲ୍, ଆପଣ ସଣ୍ଡେ ବି ପାଇପାରନ୍ତି, ସଟରଡେ ମଧ୍ୟ ପାଇପାରନ୍ତି, କାହିଁକିନା ସେମିତି ଛୁଟି ଦିନରେ ମଧ୍ୟ କିଛି ନୋଟିସ୍ ବି ଆସିପାରେ ପିଲାମାନେ। ଓକେ, ତ ଆପଣ ଅପେକ୍ଷା କରନ୍ତୁ। ଯେଉଁମାନେ ଫିଜିକାଲ୍ କରୁଛନ୍ତି, ସେମାନେ ଫିଜିକାଲ୍ କରନ୍ତୁ। ବହୁତ ଜୋରରେ ପିଲାମାନେ ଖରା ହେଉଛି, ସେଟାକୁ ମଧ୍ୟ ନଜରରେ ରଖିକି ହାଇଡ୍ରେଟେଡ୍ ରହିବେ, ORS ପିଅନ୍ତୁ ଆଉ ଫିଜିକାଲ୍ କରନ୍ତୁ। ଦ୍ୱିତୀୟ କଥା, ଆପଣଙ୍କର ଯିଏ CGL ପାଇଁ ଲାଗିଛନ୍ତି, ନିହାତି ଭାବେ ସେମାନେ CGL ପାଇଁ ପଢ଼ନ୍ତୁ, ଏକ୍ସାଇଜ୍ ପାଇଁ ପଢ଼ନ୍ତୁ। ତ ଯାହା ବି ଆପଣଙ୍କର କମିଶନ ଡିସାଇଡ଼୍ କରିବେ ଏକ୍ଜାମ୍ ସ୍କିପ୍କୁ ନେଇକି କିମ୍ବା ଏନିଥିଙ୍ଗ, ଯାହା ବି ଆପଣଙ୍କର ସେ କମିଶନ ଉପରେ ଆପଣଙ୍କର ଡିପେଣ୍ଡ କରୁଛି। ତ କେଉଁମାନେ ଫିଜିକାଲ୍ ପୁରା 25 କିଲୋମିଟର ପିଲାମାନେ ଚାଲି ସାରିଲେଣି କିମ୍ବା 16 କିଲୋମିଟର ଫିମେଲ୍ ମାନେ ଚାଲି ସାରିଲେଣି, ନିହାତି ଭାବେ କମେଣ୍ଟ ସେକ୍ସନରେ ମେନସନ୍ କରିବେ। ଆଉ କ'ଣ କ'ଣ ଡିଫିକଲ୍ଟି ଆପଣଙ୍କର ହେଉଛି, ପ୍ରୋବ୍ଲେମ୍ ହେଉଛି, ନିହାତି ଭାବେ କମେଣ୍ଟ ସେକ୍ସନରେ ପିଲାମାନେ ମେନସନ୍ କରିବେ। ଆଉ ଆପଣ ଫରେଷ୍ଟ ଗାର୍ଡ଼ରେ ଜଏନ୍ କରିବାକୁ ଚାହୁଁଛନ୍ତି ନା ଫରେଷ୍ଟରରେ କେବଳ ଜଏନ୍ କରିବାକୁ ଚାହୁଁଛନ୍ତି ନା LSIରେ କେବଳ ଜଏନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ର୍ୟାଙ୍କ, ଆପଣଙ୍କର ଏନିଥିଙ୍ଗ ଆପଣଙ୍କର ଜାଣିବା ପାଇଁ ଯଦି ଇଚ୍ଛା ଅଛି, ନିହାତି ଭାବେ ଆପଣ କମେଣ୍ଟ ସେକ୍ସନରେ ଡିସ୍କସନ୍ ପିଲାମାନେ କରିପାରିବେ। ଓକେ, ତ ଇଏ ହେଉଛି ଆପଣଙ୍କର ଗୋଟେ ଅଫିସିଆଲ ଡାଟା ଥିଲା। ଆଶା କରୁଛି ପିଲାମାନେ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ରହୁଛି ପିଲାମାନେ, ନେକ୍ସଟ ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଯୋଗାଇଦେବି ପିଲାମାନେ। ରହୁଛି, ଜୟ ଜଗନ୍ନାଥ।